ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟିଛି। ହଁ ଆଜ୍ଞା, ଆପଣଙ୍କ ପ୍ରିୟ ବର୍ଷା ଅନୁଭବ ଦୀପାବଳିରେ ଆପଣଙ୍କୁ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେଉଁଭଳି ବର୍ଷା ଆଉ ଅନୁଭବ ଗୋଟିଏ ଘର ଭିତରେ ଦୁହେଁ ଏକାଠି ମିଶି ଦୀପାବଳି ପାଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ଥିଲା ଦୀପାବଳି। ସାରା ଓଡ଼ିଶା ନୁହେଁ, ସାରା ଭାରତରେ ସମସ୍ତେ ଦୀପାବଳିକୁ ବେଶ ଧୁମଧାମର ସହ ପାଳନ କରୁଥିବା ବେଳେ ବର୍ଷା ଅନୁଭବ ମଧ୍ୟ ଦୀପାବଳି ପାଳନ କରୁଥିବା ଦେଖିବାକୁ ମିଳୁଛି। ଦୁହେଁ ବହୁତ ଖୁସି ଅଛନ୍ତି। ଘରେ ରଙ୍ଗୋଲି ପଡ଼ିଛି ଆଉ ଏହି ସମୟରେ ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ହାତ ଧରି ଦୀପାବଳି ପାଳନ କରୁଛନ୍ତି। ଦୀପ ମଧ୍ୟ ଭଗବାନଙ୍କ ନିକଟରେ ଜାଳୁଛନ୍ତି। ତେବେ ଆପଣମାନେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ କଥା ଜାଣିଥିଲେ କି କେଉଁଭଳି ଭାବରେ ବର୍ଷା ଆଉ ଅନୁଭବଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ଏହାପରେ ସାରା ଓଡ଼ିଶାବାସୀ ଚାହୁଁଥିଲେ ବର୍ଷା ଅନୁଭବ କେଉଁଭଳି ଜଲ୍ଦି ମିଶିଯାଆନ୍ତୁ। ଏନେଇ ସାରା ଓଡ଼ିଶାବାସୀ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ବଡ଼ ଖୁସି ଖବର, ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ବେଶ ଖୁସି ହୋଇଯାଉଛନ୍ତି। ଯେଉଁ ସମୟରେ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ଦେଖୁଛନ୍ତି କି ବର୍ଷା ଆଉ ଅନୁଭବ ଗୋଟିଏ ଘର ଭିତରେ ଦୀପ ଜାଳୁଛନ୍ତି, ତାହା ବି ଦୁହେଁ ଦୁହିଁଙ୍କ ହାତ ଧରିଛନ୍ତି, ଘରେ ରଙ୍ଗୋଲି ପଡ଼ିଛି, ଆଉ ଏତିକି ବେଳେ ପ୍ରଶଂସକମାନେ ଯାହା ଚାହୁଁଥିଲେ ତାହା ହୋଇଛି। ତେଣୁ ପ୍ରଶଂସକମାନେ କହୁଛନ୍ତି କି ଯାହା ହେଉ ଭଗବାନ ଆମ ଡାକ ଶୁଣିଲେ ଆଉ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଗଲେ। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କରି ରଖିବାକୁ ଚାହିଁବୁ କି ଯେଉଁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେ ଫଟୋ ହେଉଛି ବର୍ଷାଙ୍କର ଆଉ ଅନୁଭବଙ୍କର ପୂର୍ବ ଫଟୋ। ସେ ଫଟୋରେ କୌଣସି ସତ୍ୟତା ନାହିଁ। ଏବେ ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ରହୁଛନ୍ତି, ଯେହେତୁ ତାଙ୍କ ପାରିବାରିକ କେସ୍ କୋର୍ଟରେ ରହିଛି। ତେବେ ଆଗକୁ ସମାଧାନ ହେବ ନା ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯିବେ, ତାହା କେବଳ ସମୟ କହିବ।